ଭଗବାନ ଶଙ୍କରଙ୍କ ନିକଟକୁ ଯିବି। ଯେତେବେଳେ ମତେ ଆସିବା ଦେଖିକିରି ପ୍ରଭୁ କହିବେ, ଆସ ଦାକ୍ଷାୟଣୀ, ଆସ ଦକ୍ଷ କୁମାରୀ, ତାହେଲେ ହେ ପିତା, ତୋର ଭଳିଆ ଶିବ ନିନ୍ଦକ, ଶିବ ବିରୋଧୀର ପୁତ୍ରୀ କହିବାରେ ମତେ ଅତ୍ୟନ୍ତ ସଂକୋଚର ଅନୁଭବ ହବ। ଯେ ପର୍ଯ୍ୟନ୍ତ ଏ ଶରୀର ଥିବ, ଲୋକ ମତେ ଦାକ୍ଷାୟଣୀ, ଦକ୍ଷ କନ୍ୟା କହିବେ, ଦକ୍ଷ ପୁତ୍ରୀ କହିବେ। ତୋ ଭଳିଆ ଶିବ ବିରୋଧୀର ପୁତ୍ରୀ କହିବା ପାଇଁ ମୁଁ ଚାହେଁ। ଯେ ପର୍ଯ୍ୟନ୍ତ ଏ ଶରୀର ଥିବ, ତୋର ସହିତ ମୋର ସମ୍ବନ୍ଧ ରହିବ। ତେଣୁ ଆଜି ହିଁ ମୁଁ ଏ ଶରୀରକୁ ସମାପ୍ତ କରିଦେବି। ଏତିକି ବିଚାର କରି ମା ଭଗବତୀ ସତୀ ସେଇ ଯଜ୍ଞଶାଳା ଉପରେ ହିଁ ଯୋଗାସନରେ ବସିଗଲେ। ଚରଣର ଅଙ୍ଗୁଷ୍ଠରୁ ଯୋଗାଗ୍ନିକୁ ପ୍ରକଟ କଲେ ଏବଂ ସେ ଯୋଗାଗ୍ନିରେ ଭଗବାନ ଶଙ୍କରଙ୍କୁ ହୃଦୟରେ ଧ୍ୟାନ କରିକିରି ନିଜର ଶରୀରକୁ ସମାପ୍ତ କରିଦେଲେ।